ॐ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଜଗନ୍ନାଥ ଆପଣଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ କରନ୍ତୁ, ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ। ନୂତନ ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ କାର୍ଯ୍ୟକ୍ରମ ଆପଣଙ୍କର କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର ଏ 2023 ମସିହା ରାଶିଫଳ କ'ଣ କହୁଛି? କର୍କଟ ରାଶି କ୍ଷେତ୍ରରେ ଆପଣଙ୍କର ଧନ, ସମ୍ମାନ, ମାନ, ମହତ୍ଵ, ପରିବାର, ବନ୍ଧୁ, କୁଟୁମ୍ବ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କ'ଣ ଶୁଭଫଳ ଅଶୁଭ ଫଳ ପ୍ରାପ୍ତି ହେବ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମତଃ କର୍କଟ ରାଶି। କର୍କଟ ରାଶିର ଲର୍ଡ଼ ହେଉଛନ୍ତି ଚନ୍ଦ୍ର। ଏକାଦଶ ସ୍ଥାନରେ ବର୍ତ୍ତମାନ ଆପଣଙ୍କର ନବମ ସ୍ଥାନରେ ବୃହସ୍ପତି ଅଛନ୍ତି, ସପ୍ତମ ସ୍ଥାନରେ ଶନି ରହିଛନ୍ତି କର୍କଟ ରାଶି କି, ଚତୁର୍ଥରେ କେତୁ, ଦଶମ ସ୍ଥାନରେ ରାହୁ ଅବସ୍ଥାନ କରୁଛନ୍ତି। ଶନି ସପ୍ତମସ୍ଥ କର୍କଟ ରାଶିକି ସମ୍ପୂର୍ଣ୍ଣ ଦୃଷ୍ଟି ଦେଉଛନ୍ତି। ବୃହସ୍ପତିଙ୍କର ନବପଞ୍ଚକ ତ୍ରିକୋଣ ଦୃଷ୍ଟି ଆପଣଙ୍କର କର୍କଟ ରାଶି କ୍ଷେତ୍ରରେ ଅଛି। କିନ୍ତୁ ଜାନୁଆରୀ 2023 17 ତାରିଖ ଦିନ ଶନିଙ୍କର ଚଳନ ହେବ। କର୍କଟ ରାଶିର ଶନି ହେବେ ଅଷ୍ଟମ ଶନି, ସପ୍ତମରୁ ଅଷ୍ଟମକୁ ଯିବେ। ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ରହିଛନ୍ତି, ଦଶମ ସ୍ଥାନକୁ ଆସିବେ ଏପ୍ରିଲ ମାସ 22 2023 ମସିହା ଠାରୁ। ତ ଇଏ ବୃହସ୍ପତି ଏବଂ ଶନିଙ୍କର ସଂଯୋଗରେ ଆପଣ କର୍କଟ ରାଶି କ୍ଷେତ୍ରରେ କିଛି ସମସ୍ୟା ରହିଛି। ଆପଣଙ୍କର ଏ ବର୍ଷଟି ଟିକେ ଜଗି ରଖି ଚଳିବେ। ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। ଥଣ୍ଡା, ଆଜମା ଟେଣ୍ଡେନ୍ସି, ଉଦର ସମସ୍ୟା, ଭାଇରାଲ ଫିଭର ଏସବୁ ବରାବର ଲାଗି ରହିବ। ଆପଣଙ୍କର ମାନସିକ ବ୍ୟସ୍ତତା ଭିତରେ ସବୁବେଳେ ରହିବେ। ସବୁବେଳେ ଚିଚିଡ଼ି ସ୍ୱଭାବ ଆପଣଙ୍କୁ ଲାଗିବ। ବିରକ୍ତିକର ପରିସ୍ଥିତି ନେଇକି ଆପଣ ଗତି କରିବେ। ଛୋଟ ଛୋଟ ଜିନିଷକୁ ନେଇକି ଆପଣ ବହୁତ ଟେନସନ୍ ହେବେ ଏବଂ ତାର ସୂତ୍ର ବାହାର କରିବେ କି ମୁଁ ଏଥିରୁ କେମିତି ନିବୃତ୍ତ ରହିବି, ପରନ୍ତୁ ସେଥିରୁ ଆପଣ ମୁକୁଳି ପାରିବେ ନାହିଁ। ଚିନ୍ତା କରିବେ, ପ୍ରଭୁଙ୍କୁ ଡାକିବେ, ନିଶ୍ଚିତ ଭାବରେ ଆପଣଙ୍କର ସଫଳ ହେବ। ଇଏ ହେଲା ସ୍ୱାସ୍ଥ୍ୟଜନିତ ସମସ୍ୟା। କିଛି ଜଳଭୟ ରହିଛି ଆପଣଙ୍କର। ଦୂରାନ୍ତର ଯାତ୍ରା କରିବେ, ଟିକେ ଦେଖି ଚାହିଁକି ଯିବା ଆସିବା କରିବେ। କାହା ସାଙ୍ଗରେ ମିତ୍ର ସ୍ଥାପନ କରୁଛନ୍ତି, ତା ମଧ୍ୟ ଦେଖି ଚାହିଁକି ମିତ୍ରତା ସ୍ଥାପନ କରନ୍ତୁ। ଗୃହ ଭିତରେ ଛୋଟ ଛୋଟ କଥାକୁ ନେଇକରି କଳି ସମସ୍ୟା ସୃଷ୍ଟି ହେବ। ଆପଣଙ୍କର ପତି ପତ୍ନୀ ଭିତରେ ମଧ୍ୟ କଳହତା ସୃଷ୍ଟି ହେବ। ଛୋଟ କଥାକୁ ନେଇକରି ବାହାର ବ୍ୟକ୍ତି ଆପଣଙ୍କ ଭିତରେ ଆସି କିଛି ମିଡିଲ ମ୍ୟାନ୍ ହେଇକରି ସମସ୍ୟା ସୃଷ୍ଟି କରିପାରନ୍ତି। ନିଜର ଭଲ ଆକ୍ଟିଭିଟି ନେଇକରି କୌଣସି କାମ କରନ୍ତୁ, ସେଥିରେ ଆପଣଙ୍କର ଅସୁବିଧା ନାହିଁ। ଯଦି କିଛି ମିସଗାଇଡ୍ ହେଉଛନ୍ତି, ସେଥିରେ ଆପଣଙ୍କର ସମସ୍ୟା ରହୁଛି। ଯେହେତୁ ଶନି ସପ୍ତମ ରହିବା ଦ୍ୱାରା ଆପଣଙ୍କୁ ମିସଗାଇଡ୍ କରାଇବେ। ଯଦି ଅଷ୍ଟମକୁ ଯାଉଛନ୍ତି ଜାନୁଆରୀ 17 ତାରିଖ ପରେ, ତା ମଧ୍ୟ ଆପଣଙ୍କ ପାଇଁ ଭଲ ଶୁଭ ସୂଚକ ନୁହନ୍ତି। ତେଣୁ ବିଶେଷ କରି ଆପଣଙ୍କର ପରିବାର ଭିତରେ ଯେଉଁମାନେ ଅଛନ୍ତି ବନ୍ଧୁ ପରିବାର ବର୍ଗ, ସେମାନଙ୍କ ସାଙ୍ଗରେ ମନମାଳିନ୍ୟ ଦେଖାଦେବ, ତାକୁ ଆପଣ ଭଲ ଭାବରେ ମ୍ୟାନେଜ କରିବେ। ପିଲାମାନଙ୍କର କିଛି ଯାହା ଉନ୍ନତି ଅଛି, ତାକୁ ଆପଣ ଭଲ ଭାବରେ ସୁଚାରୁ ରୂପେ ଆପଣ ସେ କାର୍ଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟ ଦକ୍ଷତା ନେଇକରି ପ୍ରଶଂସନୀୟ ରହିବେ। ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ଘରେ ଅଛନ୍ତି, ତାଙ୍କର ସେବା ଶୁଶ୍ରୂଷା ଠିକ୍ ଭାବରେ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଭୂମି ବିବାଦ, ଗୃହ କନ୍ଦଳ ଏ ସମସ୍ୟା କିଛି ଲାଗି ରହିବ, ତାଠାରୁ ଟିକେ ନିବୃତ୍ତ ରହିବେ। ଯଦି ପାରନ୍ତି ଆପଣ ତାର ସମାଧାନ କରିବା ପାଇଁ କିଛି ବାଟ ଖୋଜିବେ। ଏବଂ ଆପଣଙ୍କର ଯଦି ଦୂରାନ୍ତର ଯାତ୍ରା ବା ଦୂରାନ୍ତର ଭ୍ରମଣରେ କିଛି କାର୍ଯ୍ୟ ସିଦ୍ଧି ହେବାର ଅଛି, ତାକୁ ଦେଖି ଚାହିଁକିରି ପ୍ରଭୁଙ୍କର ଆଶୀର୍ବାଦ ନେଇକରି ଯାଆନ୍ତୁ, ତା ମଧ୍ୟ ଆପଣଙ୍କ ପାଇଁ ଶୁଭଯୁକ୍ତ ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କୁ କିଛି ପଶ୍ଚାତାପ କରିବାକୁ ପଡ଼ିବ, କିଛି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଯେଉଁମାନଙ୍କ ସାଙ୍ଗରେ ଆପଣ ବିଶ୍ୱାସତା ଥିବ, ସେମାନେ ବିଶ୍ୱାସରେ ବିଷ ମିଶାଇବେ, ଅର୍ଥାତ୍ ସେମାନେ ଆପଣଙ୍କୁ ହଇରାଣ କରିବେ। କିଛି କ୍ଷେତ୍ରରେ ସେମାନଙ୍କର ନିକଟତର ହେବାକୁ ଚେଷ୍ଟା କରିବେ, କିନ୍ତୁ ଫଳତଃ ଆପଣ ନିକଟତର ହେଇପାରିବେ ନାହିଁ। ସେମାନେ ଆପଣଙ୍କ ପାଖରୁ ସବୁବେଳେ ଦୂରେଇବେ, କିଛି ସୁବିଧା ନେଇକି ଆପଣଙ୍କ ସାଙ୍ଗେ ସମ୍ପର୍କ ରଖିବାକୁ ଚେଷ୍ଟା କରିବେ। ଶତ୍ରୁ ଆପଣଙ୍କର ଏଇମାନେ ହେବେ। ବିଶେଷ କରି ଆପଣଙ୍କର ଧର୍ମ କର୍ମ ସ୍ୱଭାବରେ ଆପଣଙ୍କର ମତି ବଳେଇବ। ଦୂରାନ୍ତର ଯାତ୍ରାର ସୁଯୋଗ ସୁବିଧା ପାଇବେ। ବ୍ୟବସାୟ ଜନିତ ଶୁଭଫଳ ଆପଣଙ୍କୁ ମଧ୍ୟମ ଶୁଭଫଳ ଆପଣ ପାଇବେ। ବେଶୀ ସେମିତି ଲାଭ ହେବନି। ଆପଣଙ୍କୁ ମନକୁ ବୁଝେଇକି ବିଜନେସଟି କରିବାକୁ ପଡ଼ିବ, ଅଧିକ ଇନଭେଷ୍ଟ କରିବେ ନାହିଁ।
କର୍ମକ୍ଷେତ୍ରରେ ଯେଉଁ ନିଯୁକ୍ତି ଅଛନ୍ତି, ଆପଣ ଦେଖି ଚାହିଁ କାମ କରନ୍ତୁ। ଆପଣ ଉପରସ୍ଥ କର୍ମଚାରୀ ଯେଉଁମାନେ ଅଛନ୍ତି, ଲିଡର, ସେମାନେ ଆକୁ ହଇରାଣ କରିପାରନ୍ତି, ଆପଣଙ୍କୁ ବିଭିନ୍ନ ପ୍ରକାର ମେଣ୍ଟାଲି ଟେନସନ୍ ଦେଇପାରନ୍ତି। ସେ ବାବଦ ଆପଣ ତାକୁ ସତର୍କ ରହିବେ। ଯଦି ମାଙ୍ଗଳିକ କର୍ମ କରୁଛନ୍ତି, ତାହେଲେ ଦେଖି ଚାହିଁକି କରନ୍ତୁ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ବିଶେଷ ଭାବରେ 2023 ମସିହା ଆପଣଙ୍କୁ ଗୋଟେ ସତର୍କତା ବର୍ଷ ରହିବ। ଆପଣ ତାକୁ ସତର୍କତାମୂଳକ ଏ ବର୍ଷଟିକି କୌଣସି ପ୍ରକାର ଆପଣ ମ୍ୟାନେଜ କରିବେ ଏବଂ ଏ ଯେଉଁ ବର୍ଷ ଆପଣଙ୍କୁ ଯେଉଁ ସମସ୍ୟା ଦେବ, ସେ ସମସ୍ୟାକୁ ନେଇକିରି ଆପଣ ତାର କିଛି ସୂତ୍ର ବାହାର କରିବେ। ମନପଲି କୌଣସି କାମ କରିବେନି ବା ଆପଣ ଭୁସ୍କିନି ଯାଇକରି ଗୋଟେ କୌଣସି କାମ କରିବା ବା ବିନା ବୁଝାବୁଝିରେ କିଛି କାମ କରିବା ଆପଣଙ୍କ ପାଇଁ ନିଶ୍ଚିନ୍ତ ଅସୁବିଧା ହେବ। ଏ ବିଷୟକୁ ନେଇ ଆପଣ ଗୋଟେ ଛୋଟିଆ ପ୍ରତିକାର କର୍କଟ ରାଶି କ୍ଷେତ୍ରରେ ଆପଣ କରନ୍ତୁ। ଛୋଟ ପ୍ରତିକାର, ପ୍ରତି ସୋମବାର ଦିନ ମହାଦେବଙ୍କ ମନ୍ଦିରରେ 11ଟି ତ୍ରିଶାଖା ବେଲପତ୍ରରେ ରକ୍ତ ଚନ୍ଦନ, କର୍ପୂର, ଏଥିରେ ଓ ଶ୍ରୀରାମ, ଜୟ ଶ୍ରୀରାମ ଲେଖିକିରି କି ଓମ୍ ନମ ଶିବାୟ ଲେଖିକିରି ଆପଣଙ୍କ ଶିବଲିଙ୍ଗରେ ଚଢ଼ାନ୍ତୁ। ତ ଓମ୍ ତ୍ରିଦଳ ତ୍ରିଗୁଣାକାର ତ୍ରିଚନ୍ଦ୍ର ତ୍ରିଆୟୁଧଂ ଏହି ମନ୍ତ୍ରରେ ଚଢ଼ାନ୍ତୁ ଏବଂ ଶିବଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଆଶୀର୍ବାଦ ନିଅନ୍ତୁ। ପ୍ରତି ସୋମବାର ଦିନ ଏ କାର୍ଯ୍ୟ କରନ୍ତୁ। ଆମିଷ ଦ୍ରବ୍ୟ ଖାଇବେ ନାହିଁ। ଶିବଙ୍କର ପୂଜା କଲେ ଆପଣ ସକଳ କଷ୍ଟ ନିବାରଣ ହେବ। 2023 ମସିହା ଆପଣଙ୍କ ପାଇଁ ନିଶ୍ଚିନ୍ତ ଶୁଭଙ୍କର ବର୍ଷ ହେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଏଇ ଅଧ୍ୟାୟକୁ ଆଜି ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ମୋର ଦେଖାହେବ। ମୁଁ ସେଇ ପର୍ଯ୍ୟନ୍ତ ଆପଣଙ୍କ ପାଖରୁ ବିଦାୟ ନେଉଛି। ଯଦି ଆପଣଙ୍କର ଏ ଚ୍ୟାନେଲ ଯେଉଁ ଆପଣ ଦେଖୁଛନ୍ତି, ୟାକୁ ସବସ୍କ୍ରାଇବ୍ କରିନାହାନ୍ତି, ୟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ଯଦି କିଛି ବନ୍ଧୁ ଯେଉଁମାନେ ଅଛନ୍ତି, ସାଙ୍ଗ ଦୋସ୍ତି, ସେମାନଙ୍କ ପାଖକୁ ସେୟାର କରନ୍ତୁ। ସେମାନେ ଏଇ ଭିଡ଼ିଓକୁ ଦେଖିବା ପାଇଁ ସୁବିଧା ପାଆନ୍ତୁ। ସେମାନେ ଦେଖିଲେ ତାଙ୍କର ମଧ୍ୟ କିଛି ସୁବିଧା ହେବ। ରୀତିମତ ଆପଣଙ୍କର ଆମ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ, ଆମକୁ ସବସ୍କ୍ରାଇବ୍ କରୁଥାନ୍ତୁ। ଜୟ ଜଗନ୍ନାଥ। ଆମର ଏ ଚ୍ୟାନେଲକୁ ଦେଖିବା ପାଇଁ ନିୟମିତ ଆପଣଙ୍କର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଧୁ ପରିଜନ ଯେଉଁମାନେ ଆପଣଙ୍କ ସାଙ୍ଗ ଦୋସ୍ତି, ସେମାନଙ୍କ ପାଖକୁ ସେୟାର କରନ୍ତୁ। ନିୟମିତ ଭାବରେ ଆମର ଏ ଭିଡ଼ିଓ ଅପଲୋଡ଼ ହେବ। ବାସ୍ତୁଶାସ୍ତ୍ରକୁ ନେଇକି, ଜ୍ୟୋତିଷ ଶାସ୍ତ୍ରକୁ ନେଇକରି ଆପଣ ଆର ଦେଖିବାର ଅନେକ ସୁଯୋଗ ପାଇବେ। ସବୁ ସମୟରେ ଆପଣଙ୍କର ଯୋଉ ଯୋଉ ନୂଆ ନୂଆ ଅଧ୍ୟାୟ ଆସିବ, ଆପଣ ଦେଖିବାର ସୁଯୋଗ ପାଇବେ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ।